ଭୁବନେଶ୍ୱରରେ ମେଡିକାଲ ସିଟ ନାଁରେ ୩୦ ଲକ୍ଷ ଟଙ୍କାର ଠକେଇ। ୨ ଠକଙ୍କୁ ଗିରଫ କଲା ପୋଲିସ। ୧୧ ଲକ୍ଷ ଟଙ୍କା ଜବତ। ପ୍ରାଙ୍କ କଲରେ ନେଉଥିଲେ ସହାୟତା। କର୍ଣ୍ଣାଟକ, ମହାରାଷ୍ଟ୍ର, ଓଡ଼ିଶାରେ ଚାଲିଥିଲା ଠକେଇ। ଆରମ୍ଭ ହେଲା ମ୍ୟାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟର 58ଟି କେନ୍ଦ୍ରରେ 481 ମୁଖ୍ୟ ଏବଂ 900 ଉପପରୀକ୍ଷକ ନିୟୋଜିତ। ଖାତା ଦେଖା ପରେ ଅନଲାଇନରେ ହେବ ମାର୍କ ଅପଲୋଡିଂ। ୫ ବର୍ଷ ହେଲା ଦେଇନାହାନ୍ତି ଭଡ଼ା। ଖିଲାପକାରୀଙ୍କ ବିରୋଧରେ ଦେବୋତ୍ତର ବିଭାଗ ଓ ଭୁବନେଶ୍ୱର ମହାନଗର ନିଗମର କାର୍ଯ୍ୟାନୁଷ୍ଠାନ। ମାର୍କେଟ ବିଲ୍ଡିଂରେ ଏକାଧିକ ଦୋକାନ ସିଲ୍, ବ୍ୟବସାୟୀଙ୍କ ବିରୋଧ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସ୍ତୁତି ନେଇ ଆଲୋଚନା। ସେବାୟତ ବିଦ୍ୟାର୍ଥୀଙ୍କ ପାଇଁ ହେବ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସ୍କୁଲ। ବାଇଲ ପ୍ରସ୍ତୁତ ପରେ ଆଦିତ୍ୟ ବିର୍ଲା ସହ ହେବ ଏମ୍ଓୟୁ। ସେପଟେ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଓସିଏର ଖସଡ଼ା ଚୂଡ଼ାନ୍ତ। ଖେଳାଳିଙ୍କ ରହିବା, ଯା ଆସ, ସୁରକ୍ଷା ସହ ପରିଚାଳନା ଉପରେ ଗୁରୁତ୍ୱ। କ୍ରିକେଟ ପ୍ରେମୀଙ୍କୁ ପ୍ରଭାବିତ କଲାନି ବର୍ଦ୍ଧିତ ଟିକେଟ ଦର। କହିଲେ ଯେତେ ହେଉ ଚିନ୍ତା ନାହିଁ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଇଣ୍ଡିଆନ୍ ଗ୍ରା ପ୍ରିମିୟର ଲିଗ୍। ବିଭିନ୍ନ ରାଜ୍ୟର 114 ଆଥଲେଟଙ୍କ ଅଂଶଗ୍ରହଣ। ଶ୍ରାବଣୀ ଓ ଅମିୟଙ୍କ ସହ ଓଡ଼ିଶାରୁ 10। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ହେବ ସିଲେକ୍ସନ।